ଆଜି ଆପଣମାନଙ୍କୁ ପ୍ରକୃତ ପ୍ରେମର ଏମିତି କିଛି ଲକ୍ଷଣମାନ କହିବି, ଯାହା ଆପଣ ଜାଣିଗଲେ ଆପଣ ଜାଣିପାରିବେ କି ଯେଉଁ ବ୍ୟକ୍ତିଙ୍କ ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ସେଇ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ, ତାହା ଆପଣ ଜାଣିଯିବେ ଏବଂ ବହୁତ ସହଜ ଭାବରେ ଜାଣିଯିବେ। କେବଳ ଅଳ୍ପ ଟିପ୍ସ କହିବି ଆପଣ ବା ଅଳ୍ପ ଲକ୍ଷଣ କହିବି। ମୁଁ 20ଟା 30ଟା ଲକ୍ଷଣ କହିବିନି ବା 15ଟା ଲକ୍ଷଣ କହିବିନି ବା 10ଟା ଲକ୍ଷଣ କହିବିନି, ବାସ୍ ସେଇ 10ଟାରୁ କମ୍ ଲକ୍ଷଣ କହିବି, ଯାହାଦ୍ୱାରା ଆପଣ ଜାଣିପାରିବେ କି ସେ ବ୍ୟକ୍ତିର ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ତ ପ୍ରଥମ ଲକ୍ଷଣ ହେଉଛି କି ଫ୍ରି ବା ମୁକ୍ତ ବିହଙ୍ଗ ପରି ଆପଣଙ୍କୁ ରଖୁଥିବ ବା ଛାଡ଼ୁଥିବ। ୟେସ୍, ତ ଦେଖନ୍ତୁ କି ଯେତେବେଳେ କୌଣସି ପକ୍ଷୀକୁ ପିଞ୍ଜରାରେ ବନ୍ଦ କରି ରଖାଯାଏ, ସେ କ'ଣ ଫ୍ରି ଥାଏ କି ନାଇଁ ନା? ସେ ମୁକ୍ତ ଥାଏ କି ନାଇଁ ନା? ସେ ପୁରା ପିଞ୍ଜରାରେ ଥାଏ ଏବଂ ସେଇ ବ୍ୟକ୍ତି, ଯେଉଁ ବ୍ୟକ୍ତି ସେଇ ପକ୍ଷୀଟାକୁ ବନ୍ଦ କରି ରଖିଥାଏ ଏବଂ ସେଇ ବ୍ୟକ୍ତି ହିଁ ଡିସାଇଡ଼୍ କରେ କି ୟାକୁ କେତେବେଳେ ଛାଡ଼ିବି, ୟାକୁ କ'ଣ କରିବି, ସେଇଟା ସେ ଡିସାଇଡ଼୍ କରେ। ତ ସେଇଥିରେ ଦେଖନ୍ତୁ କି ଯଦି ଆପଣଙ୍କର ସାଥୀ ବା ଆପଣଙ୍କର ଗର୍ଲଫ୍ରେଣ୍ଡ ଯଦି ଆପଣଙ୍କୁ ଫ୍ରି ଛାଡ଼ୁନଥିବ, ତ ଦେଖନ୍ତୁ ଆପଣଙ୍କର ମଧ୍ୟ କିଛି ସ୍ୱପ୍ନ ଥିବ, ଆପଣ କିଛି ହାସଲ କରିବା ପାଇଁ ଚାହୁଁଥିବ, ଆପଣଙ୍କର କିଛି ଇଚ୍ଛା ବି ତ ଥିବ। ତ ଯେତେବେଳେ ସେଗୁଡ଼ା ଆପଣ ଯଦି ଆପଣଙ୍କୁ ଯଦି ସେମିତି ପକ୍ଷୀ ପରି ଯଦି ପିଞ୍ଜରାରେ ବନ୍ଦ କରି ରଖାଯାଏ, କ'ଣ ସେଗୁଡ଼ା ଆପଣ ଆଚିଭ୍ କରିପାରିବେ ବା ଆପଣ କ'ଣ ଭଲ ଭାବରେ ରହିପାରିବେ? ନାଇଁ ନା, ଭଲ ଭାବରେ ଆପଣ ରହିପାରିବେ ନାହିଁ। ବରଂ ଆପଣଙ୍କର ଯେତିକି ସବୁ ସ୍ୱପ୍ନ ଥିବ ବା ଯେତିକି ସବୁ ଆପଣଙ୍କର ଇଚ୍ଛା ଥିବ ବା ଯେତିକି ସବୁ ଆପଣଙ୍କର ଇଏ ଥିବ ହାସଲ, ଯେତିକି ସବୁ ଆପଣଙ୍କୁ ହାସଲ କରାଥିବ, ସେଇଟା ଆପଣ ହାସଲ କରିପାରିବେ ନାହିଁ। କାରଣ ଆପଣ ଜଣଙ୍କ ଅଣ୍ଡରରେ ପୁରା ପିଞ୍ଜରା ଭିତରେ ରହିଛନ୍ତି, ମାନେ ଆପଣ ଫ୍ରି ନାହାନ୍ତି। ଯଦି ଆପଣ ଫ୍ରି ଥାନ୍ତେ ତ ଆପଣ ଭଲ ଭାବରେ କରିପାରିବେ ଏବଂ ଭଲ ଭାବରେ କରିକି ଆପଣ ଯାହା ସବୁ ଚାହୁଁଥିବେ ତାହା ଆଚିଭ୍ କରିପାରିବେ। ତ ଏଇଟା ଆପଣ ବୁଝିପାରୁଥିବେ କି ଯେଉଁ ବ୍ୟକ୍ତି ଆପଣଙ୍କୁ ଫ୍ରି ଛାଡ଼ୁଥିବ, ତ ସେଇ ବ୍ୟକ୍ତିଙ୍କ ପାଖରେ ଆପଣ ଜାଣିବେ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ଏବଂ ବିଶ୍ୱାସ କରୁଛି। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କୁ ମନା କରୁଛି ଏବଂ କହୁଛି କି ନାଇଁ, ମୁଁ ତୁମକୁ ବିଶ୍ୱାସ କରେ, କିନ୍ତୁ ଏଥିପାଇଁ ମୁଁ ତୁମକୁ ମନା କରୁଛି, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ ବା ସେ ଆପଣଙ୍କୁ ପ୍ରକୃତରେ ବିଶ୍ୱାସ କରେ ନାହିଁ। ଯଦି ବିଶ୍ୱାସ କରିଥାନ୍ତା ତ ସେ ଆପଣଙ୍କୁ ନିହାତି ଫ୍ରି ଛାଡ଼ିଥାନ୍ତା, ମୁକ୍ତ ବିହଙ୍ଗ ପରି ସେ ଛାଡ଼ିଥାନ୍ତା। ତ ମୋ କହିବା କଥା ହେଉଛି, ଦେଖନ୍ତୁ କି ଆପଣଙ୍କର କିଛି ଡ୍ରିମ୍ ଅଛି ବା ଆପଣଙ୍କର କୌଣସି ପୁଅ ସାଙ୍ଗ ଅଛନ୍ତି ବା ଝିଅ ସାଙ୍ଗ ଅଛନ୍ତି ଏବଂ ସେମାନଙ୍କ ସହିତ କଥା ହେଲା ବେଳେ ଯଦି ଆପଣଙ୍କର ସାଥୀ କହୁଛି କି ନାଇଁ, ସେମାନଙ୍କ ସହିତ କଥା ହେବ ନାହିଁ, ମୋତେ ଭଲ ଲାଗେ ନାହିଁ, ତୁମେ ତୁମର ସାଙ୍ଗ ସହିତ କଥା ହେବ ନାହିଁ, ମୋ ସହିତ କଥା ହେବ, ଯଦି ଏମିତି କହୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କ ଉପରେ ବିଶ୍ୱାସ କରେ ନାହିଁ, ବରଂ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ନାହିଁ। ଯଦି ଭଲ ପାଇଥାନ୍ତା ତ ସେ କହିଥାନ୍ତା କି ନାଇଁ, ତୁମେ ତୁମ ସାଙ୍ଗ ସହିତ କଥା ହେବ ଏବଂ ଭଲସେ କଥା ହେବ, ସେ ଆପଣଙ୍କୁ ନିହାତି କହିଥାନ୍ତା। ତ ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ କି ସେ ବ୍ୟକ୍ତି ଆପଣଙ୍କୁ ଫ୍ରି ଛାଡ଼ୁଛି କି ନାହିଁ। ଯଦି ଫ୍ରି ଛାଡ଼ୁଛି, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ବିଶ୍ୱାସ କରେ ଏବଂ ପ୍ରକୃତରେ ଭଲ ପାଏ। ଯଦି ଫ୍ରି ଛାଡ଼ୁ ନାହିଁ, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସ କରେ ନାହିଁ ଏବଂ ସେ ଟ୍ରୁଲି ବା ପ୍ରକୃତ ପ୍ରେମ ସେ ଆପଣଙ୍କୁ ଦେଇପାରିବ ନାହିଁ। ଏଟାକୁ ଟିକେ ଆପଣ ଧ୍ୟାନ। ପରବର୍ତ୍ତୀ ଲକ୍ଷଣ ହେଉଛି କି ସେ ଆପଣଙ୍କୁ କେତେ ଗୁରୁତ୍ୱ ଦେଉଛି ବା ଇମ୍ପୋର୍ଟାନ୍ସ ଦେଉଛି। ୟେସ୍, ତ ଦେଖନ୍ତୁ କି ଯେତେବେଳେ ଆପଣ କୌଣସି ଜାଗାକୁ ଯାତ୍ରା କରିବାକୁ ଯାଉଛନ୍ତି ବା ଏମିତି ସକାଳ ହେଲାଣି ସେ ଆପଣଙ୍କୁ କଲ୍ କରୁଛି କି ନାହିଁ ଦେଖିବେ, ବା ସକାଳ ହେଲା ମାନେ ସେ ଆପଣଙ୍କୁ ମେସେଜ୍ କରୁଛି କି ନାହିଁ ଦେଖିବେ, ବା ସେ ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କ୍ଷେତ୍ରରେ ଦେଖନ୍ତୁ କି ସେ ଆପଣଙ୍କୁ କ'ଣ କ'ଣ କଲ୍ କରୁଛି କି ନାହିଁ ବା ମେସେଜ୍ କରୁଛି କି ନାହିଁ, ସେଇଟା ଆପଣ ଦେଖିବେ। ତ ଦେଖନ୍ତୁ କି ଯଦି ଆପଣଙ୍କ ସାଥେ ସକାଳ ହେଲା ମାନେ ଆପଣଙ୍କୁ କଲ୍ କରୁଛି, କଲ୍ କରିକି ଆପଣଙ୍କୁ ଉଠାଉଛି କି କହୁଛି କି ଚାଲ ଡାର୍ଲିଂ, ଉଠି ପଡ଼, ସକାଳ ହେଇଗଲାଣି, ଆଉ ଗୁଡ଼୍ ମର୍ଣ୍ଣିଂ କହିକି ଆପଣଙ୍କୁ ପ୍ୟାର ସ୍ୱରରେ କହିକି ଆପଣଙ୍କୁ ଉଠାଉଛି ଏବଂ ଆପଣଙ୍କୁ ଭଲ ଭଲ ରୋମାଣ୍ଟିକ୍ କଥା କହୁଛି, ତା ସହିତ ଆପଣ କୌଣସି ଜାଗାକୁ ଜର୍ଣ୍ଣି କରୁଛନ୍ତି ବା ଯାତ୍ରା କରୁଛନ୍ତି, ସେ ସମୟରେ ସେଇ କ୍ଷେତ୍ରରେ ସେ ଆପଣଙ୍କୁ ଆସିକି ଛାଡ଼ିକି ବସ୍ରେ ବା ଟ୍ରେନ୍ରେ ଚଢ଼େଇ ଦେଇକି ଆସୁଛି ଏବଂ ସେ ଆପଣଙ୍କୁ କହୁଛି କି ହ୍ୟାପି ଜର୍ଣ୍ଣି, ଭଲସେ ଯାଅ, ଏବଂ ସେ ଆପଣଙ୍କୁ ସବୁ କ୍ଷେତ୍ରରେ ମାନେ କ'ଣ ଅଧିକ ଇମ୍ପୋର୍ଟାନ୍ସ ଦେଉଛି, ତେବେ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। କ'ଣ ପାଇଁ କୁହନ୍ତୁ ନା କି ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ, ତ ସେ ବ୍ୟକ୍ତି ବରଂ ସେ କହିବ କି ୟାର ଚାଲ, ମୁଁ ତ ତାକୁ ଭଲ ପାଏ, ସେ ସରି, ସେ ମୋତେ ଭଲ ପାଏ, ସେ କଲ୍ କରୁ, ସେ ମୋତେ କଲ୍ କରି ଉଠାଉ ଏବଂ ସେ ମୋତେ ଭଲ ଭଲ କଥା କହୁ, ବରଂ ସେ ଆପଣଙ୍କୁ ଭଲ ଭଲ କଥା କହିବ ନାହିଁ। ତ ଏଥିରେ ଆପଣ ଜାଣିଯିବେ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତେଣୁକରି ଦେଖିବେ କି ବ୍ୟକ୍ତିଟା ଆପଣଙ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛି ଏବଂ ଆପଣଙ୍କର କ୍ୟାରିୟରକୁ କେତେ ଇମ୍ପୋର୍ଟାନ୍ସ ଦେଉଛି ଏବଂ ଆପଣଙ୍କର ଫ୍ୟୁଚରକୁ କେତେ ଇମ୍ପୋର୍ଟାନ୍ସ ଦେଉଛି ଏବଂ ଆପଣଙ୍କୁ ନେଇ କେତେ ସେ ଗୁରୁତ୍ୱ ଅଛି ବା କେତେ ସତର୍କ ଅଛି, ସେଟା ଆପଣ ଦେଖନ୍ତୁ। ତ ଏଥିରେ ଆପଣ ଜାଣିଯିବେ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତ ପରବର୍ତ୍ତୀ ହେଉଛି କି ସେ ଆପଣଙ୍କ ସହିତ ବିପଦରେ ସାଥ ଛିଡ଼ା ହେଉଛି କି ନାହିଁ ବା ଆପଣଙ୍କୁ ସାଥ ଦେଉଛି କି ନାହିଁ। ତ ଦେଖନ୍ତୁ କି ଜୀବନ ଅଛି ମାନେ ବିପଦ ଅଛି, ବିପଦ ଅଛି ମାନେ କଷ୍ଟ ଅଛି, କଷ୍ଟ ଅଛି ମାନେ ସେଇଠୁ ଆପଣଙ୍କୁ ବାହାରିବାର ଅଛି। ତ ଦେଖନ୍ତୁ କି ବେଳେବେଳେ ଆମର ମନି ପ୍ରୋବ୍ଲେମ୍ ଥାଏ ବା ବେଳେବେଳେ ଆମର ଫ୍ୟାମିଲି ପ୍ରୋବ୍ଲେମ୍ ଥାଏ। ତ ସେଇ କ୍ଷେତ୍ରରେ ଯଦି ଆପଣଙ୍କର ସାଥୀ ଯଦି ଆପଣଙ୍କ ସହିତ ଛିଡ଼ା ହେଲା ଏବଂ ଆପଣ ସହିତ ଦୁଃଖ ଅଛନ୍ତି, ଦୁଃଖ ସମୟରେ ସେ ଆପଣଙ୍କୁ ହସେଇଲା, ହସେଇକି ତ ଆପଣଙ୍କୁ ଉତ୍ସାହିତ କରୁଛି, ନାଇଁ ଏଟାକୁ ଏମିତି କଲେ ଆମର ବହୁତ ଭଲ ହେବ ଏବଂ ଏଇ ସମୟରେ ତୁମେ ଭାଙ୍ଗି ପଡ଼ ନାହିଁ, ବା ଆପଣଙ୍କୁ ଉତ୍ସାହିତ କରିକି ଆପଣଙ୍କ ମନରେ ଖୁସି ଆଣୁଛି ଏବଂ ଆପଣଙ୍କୁ ସୁଦୃଢ଼ କରୁଛି, ତ ସେ କ୍ଷେତ୍ରରେ ଜାଣିଥାନ୍ତୁ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। କିନ୍ତୁ ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବ, ତ ସେ ବ୍ୟକ୍ତି କହିବ କି ଆପଣଙ୍କୁ ପୁରା ଡିପ୍ରେସ୍ କରିଦେବ, ଡିପ୍ରେସ୍ କରିକି ନେଗେଟିଭ୍ କଥା କହିବ, ନେଗେଟିଭ୍ କଥା କହିବ ଆପଣଙ୍କୁ ପୁରା ଭାଙ୍ଗିଦେବ ଏବଂ ଭାଙ୍ଗି ଦେଇକି ଆପଣଙ୍କ ସହିତ ପ୍ରେମ ସମ୍ପର୍କ ଭାଙ୍ଗିକି ସେ ପୁରା ଛୁ ମାରିଦେବ। ତ ଆପଣ ଜାଣିଯିବେ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ, ଏ ଲକ୍ଷଣ ଆପଣ ଜାଣିଯିବେ। ତ ଏଟାକୁ ଟିକେ ଆପଣ ଇମ୍ପୋର୍ଟାନ୍ସ ଦେବେ। ଲାଷ୍ଟ ଲକ୍ଷଣ ଅଛି କି ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଲକ୍ଷଣ ଅଛି କି ଆପଣଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିବ। ତ ଦେଖନ୍ତୁ କି ଆପଣ ନିଜ ସାଥୀଙ୍କ ସହିତ କୌଣସି ସମୟରେ କଥା ହେଉଛନ୍ତି ଏବଂ କଥା କଥାରେ ଆପଣ ତାଙ୍କୁ ଏମିତି କହିଦେଲେ କି ଆଜି ମୁଁ ମାର୍କେଟ ଯାଇଥିଲି, ମାର୍କେଟରେ ଗଲାବେଳେ ମୁଁ ଗୋଟେ ଡ୍ରେସ୍ ଦେଖିଲି, ସେ ଡ୍ରେସ୍ଟା ଆମ ପାଖରେ ମନେ ନଥିଲା, କିନ୍ତୁ ସେ ଡ୍ରେସ୍ଟା ବହୁତ ଭଲ ହେଇଥିଲା, କିଣି ଆଣିକି ପାରିଲି ନାହିଁ। ତ ଏ କଥାଟା ଆପଣଙ୍କୁ ଶୁଣିଲା ବା ସେ ଆପଣ ତାଙ୍କୁ ଯଦି କହିଲେ କି ୟାର ସେଇ ଜାଗାଟା କେତେ ସୁନ୍ଦର ନା, ଆପଣ ଏମିତି କଥା କଥା ତାଙ୍କୁ ଯଦି କହିଲେ ସେ ଜାଗାଟା କେତେ ସୁନ୍ଦର ନା, ସେ ଜାଗାକୁ ବୁଲିକି ଆସିଲେ ବହୁତ ଭଲ ହୁଅନ୍ତା, ଏଇଟା ଆପଣ ତାଙ୍କୁ କହିଦେଲେ, ବାସ୍ ଏମିତି ମଜା ମଜାରେ କହିଦେଲେ ବା ସିମ୍ପଲି କହିଦେଲେ, ତ ତ ସେ କଥାକୁ ସେ ପୁରା ମାନେ କ'ଣ ନେଇଗଲା, ମାନେ ସିରିୟସଲି ନେଇଗଲା ଏବଂ ସିରିୟସଲି ନେଇକି ସେ ଆପଣଙ୍କର ଖୁସିକୁ ପୂରଣ କରିବାକୁ ଯାଇ ସେ ଆପଣଙ୍କୁ ସେ ଜାଗାକୁ ବୁଲେଇକି ଆଣିଲା ବା ଆପଣ ଯେଉଁ ଡ୍ରେସଟା କିଣିବା ପାଇଁ ଚାହୁଁଥିଲେ ସେ ଡ୍ରେସଟା ଆପଣଙ୍କୁ କିଣିକି ଦେଇଦେଲା, ତେବେ ଜାଣିଯାଆନ୍ତୁ ସେ ବ୍ୟକ୍ତିଟା ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ମାନେ ମୁଁ କହିବା କଥା ହେଉଛି କି ସେ ଆପଣଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି, ସେଥିପାଇଁ ସେ ଆପଣ ଯେତିକି ସବୁ ଇସାରା କହିଦେଉଛନ୍ତି ସେଟାକୁ ସେ ଆପଣଙ୍କୁ ପୂର୍ଣ୍ଣ କରିଦେଉଛି। କିନ୍ତୁ ଯଦି ବ୍ୟକ୍ତିଟା ଆପଣ ତାଙ୍କୁ କିଛି ଇସାରା ଦେଉଛନ୍ତି ଏବଂ ସେଟାକୁ ସେ ବୁଝୁନାହିଁ ଏବଂ ସେଟାକୁ ଆପଣଙ୍କୁ ଗୁରୁତ୍ୱ ଦେଉନାହିଁ, ତେବେ ଜାଣିଯାଆନ୍ତୁ କି ସେ ଆପଣଙ୍କୁ ପ୍ରକୃତରେ ଭଲ ପାଇନାହିଁ। ଯଦି ପ୍ରକୃତରେ ଭଲ ପାଇଥାନ୍ତା ତ ଅବଭିୟସଲି ଦେଖନ୍ତୁ ଆପଣଙ୍କର ଖୁସିକୁ ଇମ୍ପୋର୍ଟାନ୍ସ ଦେଇଥାନ୍ତା ଏବଂ ଯେତିକି ସବୁ ଆପଣ ତାଙ୍କୁ ଇସାରା ଇସାରା କହୁଥିବେ ସେଟାକୁ ସେ ଆପଣଙ୍କର ପୂରଣ କରିଦେଉଥିବ। ତ ଜାଣିଯାଆନ୍ତୁ କି ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ ଏବଂ ଇସାରା ପୂରଣ କରୁନଥିବ ବା ଆପଣଙ୍କର ଖୁସିକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଥିବା ବ୍ୟକ୍ତି ଆପଣଙ୍କର ପ୍ରକୃତରେ ଭଲ ପାଇନଥାନ୍ତା, ମାନେ କ'ଣ ପାଇନାହିଁ। ଯେଉଁ ବ୍ୟକ୍ତି ଆପଣଙ୍କର ଖୁସିକୁ ଇମ୍ପୋର୍ଟାନ୍ସ ଦିଏ ନାହିଁ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥାଏ, ଏଇଟା ଆପଣ ଟିକେ ଧ୍ୟାନ ଦେବେ। ଏବଂ ଯେଉଁ ବ୍ୟକ୍ତି ଆପଣଙ୍କର ଖୁସିକୁ ଇମ୍ପୋର୍ଟାନ୍ସ ଦିଏ ନା ତ ସେ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉଥାଏ, ଏଇଟା ଆପଣ ଟିକେ ମନେ ରଖିବେ। ତ ଏ ଥିଲା କିଛି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ସାଥୀ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ ବା ପ୍ରକୃତ ପ୍ରେମର ଏଇ ଲକ୍ଷଣ ସବୁ ଆପଣ ଜାଣିଗଲେ। ତ ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।